ଗୋପାଳପୁର ଗଣଦୁଷ୍କର୍ମ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି। ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ମହିଳା ଏବଂ ଶିଶୁ ଅପରାଧ ଶାଖାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ଆଇଜି ଏସ୍ ସାଇନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯିବ। ଘଟଣାରେ ସ୍ଥାନୀୟ ପୋଲିସ 10 ଜଣଙ୍କୁ ଗିରଫ କରିସାରିଛି। ସେମାନଙ୍କ ମଧ୍ୟରେ 4 ଜଣ ନାବାଳକ ଅଛନ୍ତି। ସେମାନଙ୍କୁ ଜୁଭେନାଇଲ ବୋର୍ଡରେ ହାଜର କରାଯିବ। 3 ଜଣ ଦୁଷ୍କର୍ମ କରିଥିବା ବେଳେ 7 ଜଣ ପୁରୁଷ ବନ୍ଧୁଙ୍କୁ ଅଟକ ରଖିଥିଲେ। 3 ଜଣ ଅଭିଯୁକ୍ତ ପ୍ରମୋଦ ନାୟକ, ବାବୁରାମ ଦଳେଇ, କୁନାଲ ପ୍ରଧାନ ଦୁଷ୍କର୍ମ କରିଥିଲେ। ଘଟଣାର ମୁଖ୍ୟ ଖଳନାୟକ ଥିଲା ପ୍ରମୋଦ ନାୟକ। ସମୁଦ୍ରକୂଳର ନିଛାଟିଆ ସ୍ଥାନରେ ପୁଅ ଝିଅକୁ ଏକୁଟିଆ ପାଇ ଯୋଜନା କରିଥିଲେ ପ୍ରମୋଦ। ତେବେ ଘଟଣାର ତଦନ୍ତ ପାଇଁ ଗୋପାଳପୁରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବା ଜଣାପଡ଼ିଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ଏ ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି। ସମ୍ବେଦନଶୀଳ ବା ଅତ୍ୟନ୍ତ ସମ୍ବେଦନଶୀଳ ଇଏ ଘଟଣାକୁ କରାଯାଇଛି। ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ଶାଖାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡାର ଯୋଡ଼ି ହେଉଛନ୍ତି। ସୁଜିତଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୁଜିତ, କ'ଣ ରହୁଛି ବର୍ତ୍ତମାନ ଅପଡେଟ୍? କ୍ରାଇମବ୍ରାଞ୍ଚର ଟିମ୍ କେତେବେଳେ ଆସି ପହଞ୍ଚିବେ? ତଦନ୍ତର ଦିଗ ଆଗକୁ କିଭଳି ବଢ଼ିବ?
ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ଗୋପାଳପୁର ବେଳାଭୂମିରେ ଆମେ ଯେଉଁ ଜାଗାରେ ଅଛୁ, ମୋର ସହଯୋଗୀ ଆଲୋକଙ୍କୁ କହିବି ସେ ଚିତ୍ର ଟିକେ ଦେଖିବା ପାଇଁ କହିବି। ଇଏ ହେଉଛି ସେଇ ସ୍ଥାନ, ଗୋପାଳପୁର ପାନ୍ଥ ନିବାସର ପଛପଟ ଥିବା ସମୁଦ୍ରର ବେଳାଭୂମି ରହିଛି ଏବଂ ଏଠାରେ ଯେତେବେଳେ ପୁରୁଷ ବନ୍ଧୁ ସହିତ ଯୁବତୀ ଜଣଙ୍କ ବୁଲିବାକୁ ଆସିଥିଲେ, ସେ ସମୟରେ 10 ଜଣ ଯୁବକ ପିଛା କରିଥିଲେ ଏବଂ ଏ ଘଟଣାରେ ପୁଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି, ତଦନ୍ତ କରିଛି। 6 ଜଣ ଯୁବକଙ୍କୁ ଗିରଫ କରିବା ସହିତ 4 ଜଣ ନାବାଳକଙ୍କୁ କାବୁ କରି ସେମାନଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ରେ ହାଜର କରାଯାଇଛି। ଏବଂ ଏହାପରେ ଡିଜିପି ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇছে ଯେ ପୁଲିସ ଯେଉଁ ତଦନ୍ତ କରୁଥିଲା, ସେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି, ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିସାରିଛି ଏବଂ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିଛି। ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ ଏବଂ ତଦନ୍ତ କରିଥିଲେ ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ମଧ୍ୟ କିଛି ପଚରା ଉଚରା କରି ତଦନ୍ତ ପରିସରଭୁକ୍ତ କରିଥିଲେ ଏବଂ ଯେଉଁ ପୀଡ଼ିତା ରହିଛନ୍ତି ଏବଂ ଯୁବକ ରହିଛନ୍ତି ତାଙ୍କୁ ମଧ୍ୟ ଆଜି ପଚାରିବାର ସମ୍ଭାବନା ରହିଛି ଏବଂ ସ୍ପଟକୁ ମଧ୍ୟ, ଯେଉଁ ସ୍ପଟ ଦେଖାଉଛି ସେ ସ୍ପଟକୁ ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ଆସିବାର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି। ଏ ତମାମ ବିଷୟକୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ତାପରେ ରିମାଣ୍ଡରେ ମଧ୍ୟ ଆଣିବାର ଗୋଟେ ସମ୍ଭାବନା ରହିଛି ଏବଂ ଅଧିକ ତଦନ୍ତ କରିବ ରିମାଣ୍ଡରେ ଆଣିକି, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ କଥା ହେଉଛି, ଯେଉଁଭଳି ଭାବେ ଘଟଣାକୁ ନେଇକି ବିଭିନ୍ନ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ପୁଲିସ ଏ ଘଟଣାରେ ତଦନ୍ତ କରିଛି, ଗିରଫ କରିସାରିଛି। ତା ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନେଇକି କିଭଳି ଭାବେ ଉଦ୍ବେଗ ପ୍ରକାଶ କରିବା ସହିତ ରିପିଟ୍ କେମିତି ଏ ଘଟଣା ନ ହେବ ଏବଂ କିଭଳି ଭାବେ ସୁରକ୍ଷିତ ରହିପାରିବେ। ସେପଟେ ଜାତୀୟ ମହିଳା କମିଶନ ପକ୍ଷରୁ ମଧ୍ୟ 3 ଦିନ ଭିତରେ ଆକ୍ସନ୍ ରିପୋର୍ଟଟାକୁ ମଧ୍ୟ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି, କ୍ରାଇମବ୍ରାଞ୍ଚ ଆସିଛି, ତଦନ୍ତ କରୁଛନ୍ତି ଏବଂ କିଭଳି ଭାବେ ତଦନ୍ତର ଦିଗ ରହିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମଧୁ,
ନିହାତି ଭାବରେ ସମ୍ବେଦନଶୀଳ ଘଟଣା ଏଇଥିପାଇଁ ଯେ 4 ଜଣ ନାବାଳକ ବି ରହିଛନ୍ତି, ଜୁଭେନାଇଲ ବୋର୍ଡରେ ସେମାନଙ୍କୁ ହାଜର କରାଯିବାର ସୂଚନା ବି ରହୁଛି। ତେବେ କ୍ରାଇମବ୍ରାଞ୍ଚର ଟିମ୍ ସ୍ପଟକୁ ଆସିବେ, ସେଠାରେ ଆସି ମଧ୍ୟ ଯାଞ୍ଚ କରିବାର ସୂଚନା ରହୁଛି ସୁଜିତ?
ଦେଖନ୍ତୁ, ଯେମିତି ମୁଁ ସୂଚନା ଦେଉଥିଲି ଯେ ଗତକାଲି ଯେତେବେଳେ ଡିଜିପି କହିସାରିଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ନ୍ୟସ୍ତ କରାଯାଇଛି, କାଲି ରାତିଠୁ ହିଁ କ୍ରାଇମବ୍ରାଞ୍ଚ ପହଞ୍ଚି ତାର ତଦନ୍ତକୁ ତ୍ୱରାନ୍ୱିତ କରିଛି ଏବଂ ସ୍ପଟରେ ମଧ୍ୟ ପହଞ୍ଚିକି ତଦନ୍ତ କରିଥିଲେ ଏବଂ ଆଜି ମଧ୍ୟ ତଦନ୍ତ କରିବାର ଗୋଟେ ସମ୍ଭାବନା ରହିଛି।
ଓକେ,
ଏବଂ ଯେଉଁ ସମ୍ବେଦନଶୀଳ ଘଟଣା ରହିଛି, କାହିଁକି ଗୋପାଳପୁର ବେଳାଭୂମି ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ, ଇଏ ଦେଶ ଏବଂ ବିଶ୍ୱର ମଧ୍ୟ ପର୍ଯ୍ୟଟନ ସ୍ଥଳୀର ନାଁ ରହିଛି। ଏଠି ଦେଶର ପର୍ଯ୍ୟଟକମାନେ ଏବଂ ଦେଶ ବାହାରର ପର୍ଯ୍ୟଟକମାନେ ଆସନ୍ତି, କିଭଳି ଭାବେ ସୁରକ୍ଷିତ ରହିପାରିବେ ଏବଂ ତାକୁ କିଭଳି ଭାବେ ରଖିପାରିବେ ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିବା ପରେ ଏ ତଦନ୍ତକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଉଛି ଗୁରୁତ୍ୱ ଦେଇଛନ୍ତି। ତେଣୁକରି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ନ୍ୟସ୍ତ କରାଯାଇଛି। ତ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ତାର ଟିକିନିଖି ଭାବେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବ। ଯେମିତି ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ପଚରାଉଚରା କରିଥିଲେ, ଯେଉଁ ପୀଡ଼ିତା ରହିଛନ୍ତି ଏବଂ ପୁରୁଷ ବନ୍ଧୁ ରହିଛନ୍ତି ତାକୁ ମଧ୍ୟ ପଚରାଉଚରା କରୁଛନ୍ତି ଏବଂ ତା ସହିତ ମଧ୍ୟ ସ୍ପଟକୁ ମଧ୍ୟ ଆସୁଛନ୍ତି ଏବଂ ତଦନ୍ତ କରୁଛନ୍ତି। ତମାମ ବିଷୟରେ ଟିକିନିଖି ଭାବେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି ଏବଂ ଘଟଣାର ରୂପରେଖ କ'ଣ ହେବ, ଯେହେତୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଏ ଘଟଣାରେ କଠୋର ଦଣ୍ଡବିଧାନର ଆବଶ୍ୟକ ହୋଇଛି, କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଯେଉଁଭଳି ଭାବେ ଆଉ ପୁନର୍ବାର ଏ ଘଟଣାର ରିପିଟ୍ ନ ହେବ।
ହେବ ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ମଧ୍ୟ ଏହି ତଦନ୍ତକୁ ମଧ୍ୟ କିଭଳି ଭାବେ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଆବଶ୍ୟକ ସ୍ଥଳେ ମଧ୍ୟ ରିମାଣ୍ଡରେ ଆଣିକି ମଧ୍ୟ ଅଧିକ ତଦନ୍ତ କରିବାର ମଧ୍ୟ ସୂଚନା ମିଳୁଛି। ମଧୁ।
ଓକେ ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।